ଟରଣ୍ଟୋରେ ଜଗନ୍ନାଥଙ୍କୁ ଅପମାନ। ରଥଯାତ୍ରା ଚାଲିଥିବା ବେଳେ ଅଣ୍ଡା ମାଡ଼। ସୋସିଆଲ ମିଡିଆ ଏକ୍ସରେ ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଦେଶିକ ମନ୍ତ୍ରାଳୟ ଓ ରାଜ୍ୟ ସରକାର ପଦକ୍ଷେପ ନେବାକୁ କଲେ ଦାବି। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦେଇଛି ଶକ୍ତ ଆଘାତ। ଏପରି ହୀନ କାର୍ଯ୍ୟରୁ ବିରତ ରହିବାକୁ ଅପିଲ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ନିଲମ୍ବିତ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଫିରୋଜ ପାଢ଼ୀ ନୂଆ ଅଧ୍ୟକ୍ଷ ନିଯୁକ୍ତ। ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ଭେଟିଲା କ୍ରାଇମବ୍ରାଞ୍ଚ ଟିମ୍। ହସ୍ତକ୍ଷେପ କଲେ ଜାତୀୟ ମାନବାଧିକାର କମିଶନ। ଜୋର ଧରିଲା ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ଆସନ୍ତା 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ମେଡିକାଲ ଅଧୀକ୍ଷକ। ରେଭେନ୍ସା ହଷ୍ଟେଲରେ ଝାଡ଼ାବାନ୍ତି ପରେ ଚେତିଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ସଫେଇ ସହ ଏସ୍ଓପି ମାନି ଖାଦ୍ୟ ଯୋଗାଇବାକୁ ନୂଆ ଭେଣ୍ଡରକୁ ନିର୍ଦ୍ଦେଶ। 44 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଫେରିଲେ 19 ଛାତ୍ର। ଆସନ୍ତାକାଲି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ଚିନ୍ତାରେ କର୍ତ୍ତୃପକ୍ଷ। ପରମ୍ପରା ନାଁରେ ପ୍ରେମୀ ଯୁଗଳଙ୍କୁ ବଳଦ କରି ହଳ ବୁଲାଇବା ମାମଲା। କୋରାପୁଟ ଇଟିକି ଗାଁରେ ନାରାୟଣପାଟଣା ପୋଲିସର ତଦନ୍ତ। ସରପଞ୍ଚଙ୍କ ସମେତ ଗାଁ ମୁଖିଆଙ୍କୁ ଥାନାରେ ପଚରାଉଚରା। ସେପଟେ ରାୟଗଡ଼ା କଞ୍ଜାମଯୋଡ଼ିରେ ଉପଜିଲ୍ଲାପାଳଙ୍କ ସହ ଚାରିଜଣିଆ ଟିମ୍। ସଚେତନତାକୁ ଜିଲ୍ଲାପାଳଙ୍କ ଗୁରୁତ୍ୱ। ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସମ୍ବଲପୁରରେ ମିଳୁନି ସାର। ସରକାରୀ କେନ୍ଦ୍ରରୁ ବାଟ ମାରଣା ହେଉଥିବା ଅଭିଯୋଗ। ମାତିଛନ୍ତି କଳା ବଜାରୀ। ପ୍ରତିବାଦରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଘେରାଉ। ଉଚିତ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି। ପଦକ୍ଷେପ ପାଇଁ ଅଧିକାରୀଙ୍କ ପ୍ରତିଶ୍ରୁତି। ଲଗାଣ ବର୍ଷାରେ ଉବୁଟୁବୁ ରାଉରକେଲା। ରାସ୍ତାରେ 3 ଫୁଟ ପାଣି ଥିବାରୁ ଜଳବନ୍ଦୀରେ ସହରତଳ ଅଞ୍ଚଳ। ପାଣି ଘେରରେ ବିଶ୍ୱକର୍ମା ବିହାରର 30ରୁ ଉର୍ଦ୍ଧ୍ୱ ପରିବାର। ରାସ୍ତାରେ ଫସିଲା କାର। ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। ଜଳ ନିଷ୍କାସନ ସହ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଆର୍ଏମ୍ସି, ଇସ୍ପାତ କାରଖାନା ଓ ଅଗ୍ନିଶମ ବାହିନୀ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସହ ସମ୍ପର୍କ ଘଟଣା। ମୁହଁ ଖୋଲିଲେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଦେଶଦ୍ରୋହ ପ୍ରସଙ୍ଗରେ କୌଣସି ସମ୍ପର୍କ ନଥିବା ସୋସିଆଲ ମିଡିଆରେ କଲେ ସ୍ପଷ୍ଟ। ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗକୁ ଖଣ୍ଡନ। ପରିଚୟ ଥିବାରୁ ଜ୍ୟୋତିଙ୍କ ସହ ବୁଲିବାକୁ ଯାଇଥିଲେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଶ୍ରାବଣ ପ୍ରଥମ ସୋମବାରରେ ଚଳଚଞ୍ଚଳ ପୁରୀ ଶ୍ରୀଲୋକନାଥ ପୀଠ। ଜଳ ଲାଗି କଲେ ହଜାର ହଜାର କାଉଡ଼ିଆ। ରୋଷଘର ପଛପାର୍ଶ୍ୱ ଦେଇ ପ୍ରବେଶ। ଲକ୍ଷ୍ମୀଦ୍ୱାର ନିକଟରେ ଢାଳିଲେ ପାଣି। ରାତି 12:30ରୁ ଆରମ୍ଭ ହେଲା ଜଳଲାଗି। ଟିକେଟ୍ ଦର 30 ଟଙ୍କା। ପ୍ରଶାସନ ପକ୍ଷରୁ ସେଟ୍ ସହ ବ୍ୟାପକ ପୋଲିସ ମୁତୟନ।